ଭାରତ ଚୀନ ସୀମାର ସମାଧାନ ପାଇଁ କୂଟନୈତିକ ସ୍ତରରେ ଜାରି ରହିଛି ଆଲୋଚନା। ଅପ୍ରତ୍ୟାଶିତ ସ୍ଥିତିର ମୁକାବିଲା ପାଇଁ ଚୀନ ସୀମାରେ ସୈନ୍ୟ ମୁତୟନ ବଢ଼ିଥିବା କହିଲେ ସ୍ଥଳସେନା ମୁଖ୍ୟ। 7ଟି ସମସ୍ୟାରୁ 5ଟି ସମାଧାନ ହୋଇଥିବା ସୂଚନା। ସ୍ପେଶାଲ ଓଟିଇଟି ପରୀକ୍ଷା ମୂଲ୍ୟାଙ୍କନରେ ତ୍ରୁଟି ଅଭିଯୋଗ। କଟକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରତିବାଦ। ଗ୍ରେସ୍ ମାର୍କ ଦେବାକୁ ଦାବି। ବଲାଙ୍ଗୀର ଜିଲ୍ଲା ପରିଷଦ ବୈଠକରେ କଣ୍ଟାବାଞ୍ଜି ବିଧାୟକ ଏବଂ ଜିଲ୍ଲାପାଳ ମୁହାଁମୁହିଁ। ବିଭିନ୍ନ ଯୋଜନାର ଅନୁଦାନ କଟାଯାଉଥିବା କହି ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଉପରେ ବର୍ଷିଲେ ସାଲୁଜା। ନିର୍ଦ୍ଧାରିତ ସମୟରେ ବୈଠକ ହେଉନଥିବା ଆଣିଲେ ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ମିଳିଲା 9,59,000 ଘର। ଖୋର୍ଦ୍ଧା ଜିଲ୍ଲା ପାଇଁ କେନ୍ଦ୍ରରୁ 10,147 ଘର ମିଳିଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସୂଚନା। ଫେବୃଆରୀ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦେବାକୁ ଦାବି। ରାୟଗଡ଼ା ଜିଲ୍ଲାରେ ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। ରାସ୍ତା ନଥିବାରୁ ବିଷମ କଟକ ଡଙ୍ଗର ବଲାଙ୍ଗୀର ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। 5 କିଲୋମିଟର ଚାଲିବା ପରେ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଲେ ଗର୍ଭବତୀ। ସରକାରୀ ବିଜ୍ଞାପନ ନାଁରେ ଦଳୀୟ ପ୍ରଚାର ଅଭିଯୋଗ। ଆପ୍ ଜାତୀୟ ଆବାହକ କେଜରିୱାଲଙ୍କୁ ଡିଆଇପି ପକ୍ଷରୁ ନୋଟିସ୍। 10 ଦିନ ଭିତରେ 164 କୋଟି ଫେରାଇବାକୁ ନିର୍ଦ୍ଦେଶ। ରାଜ୍ୟରେ ହକି ଫିଭର। ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ 4ଟି ମ୍ୟାଚ୍। ରାଉରକେଲାରେ ସ୍ପେନ୍କୁ ଭେଟିବ ଟିମ୍ ଇଣ୍ଡିଆ। ସେପଟେ ବିଶ୍ୱକପ୍ ହକି ଟ୍ରଫିକୁ ସ୍ୱାଗତ ପାଇଁ ରାଉରକେଲାରେ ଭବ୍ୟ ଆୟୋଜନ। ଏବଂ ମାଲକାନଗିରିର କୁନି ଧାବକଙ୍କର କମାଲ। ମାତ୍ର 6 ବର୍ଷ ବୟସରେ 17 କିଲୋମିଟର ଦୌଡ଼ିଲେ ପ୍ରଥମ ଶ୍ରେଣୀରେ ପଢୁଥିବା ରୁଦ୍ର। ମାଲ୍ୟବନ୍ତ ମହୋତ୍ସବରେ ଦୌଡ଼ି ସମସ୍ତଙ୍କୁ କଲେ ଚମତ୍କୃତ।